ଏବେ ମୁଣ୍ଡୁଳିରେ ଏବେ ୮,୨୦,୪୪୩ ବା କ୍ୟୁସେକ୍ ଜଳ ସେକେଣ୍ଡ ଆପଣ ନିଷ୍କାସନ ହେଉଛି। ମୋ ସହଯୋଗୀ ରମାକାନ୍ତ ଆପଣଙ୍କୁ ଭିଜୁଆଲ ଦେଖୁଛନ୍ତି। ଇଏ ହେଉଛି ମୁଣ୍ଡୁଳି ବ୍ରିଜ୍ର ଆରପଟ ଦୃଶ୍ୟ। ଏ ଦୃଶ୍ୟ ଆପଣ ଦେଖିଲେ ଅନୁମାନ କରିପାରୁଥିବେ କେତେ ଭୟାନକ ଦୃଶ୍ୟ। ଯେତେବେଳେ ଜଳ ବା ମହାନଦୀର ଯେଉଁ ବନ୍ୟା ଜଳ ନିଷ୍କାସନ ହୁଏ ମୁଣ୍ଡୁଳି ବାଟ ଦେଇକି, ତ ସିଏର ପ୍ରେସର ବା ତାର କେତେ ସ୍ପିଡ଼ ଥାଏ, ଯେଉଁ ଉପର ମୁଣ୍ଡରୁ ଯେତେବେଳେ ପାଣି ତଳକୁ ଖସେ ତା ସ୍ପିଡ଼ ଆପଣ ଏଇଠୁ ଅନୁମାନ କରିପାରୁଥିବେ ଯେ ମୁଣ୍ଡୁଳିରେ କିଭଳି ଭାବେ କେତେ ସ୍ପିଡ଼ରେ ପାଣି ନିଷ୍କାସନ ହେଉଛି। ତେବେ ଯାହା ସୂଚନା ରହିଛି, ସନ୍ଧ୍ୟା ସୁଦ୍ଧା ୯ ଲକ୍ଷରୁ ଉର୍ଦ୍ଧ୍ୱ ଜଳ ନିଷ୍କାସନ ହେବ। ଯାହା ସ୍ଥାନୀୟ ଲୋକ କହୁଛନ୍ତି, ଯଦି ଏଭଳି ୯ ଲକ୍ଷରୁ ୧୦ ଲକ୍ଷ କ୍ୟୁସେକ୍ ଜଳ ଯଦି ନିଷ୍କାସନ ହୁଏ ତ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ। ତ ଯଦି ଆମେ କହିପାରିବା ଆଖପାଖ ଅଞ୍ଚଳ ଯଦି କହିପାରିବା, ଆଠଗଡ଼ କଥା ଯଦି କହିବା, ବାଙ୍କି କଥା ଯଦି କହିବା, ବାଙ୍କିର ୫ଟି ପଞ୍ଚାୟତ ଏପର୍ଯ୍ୟନ୍ତ ଜଳମଗ୍ନ ହୋଇସାରିଛି ବା ଯେଉଁ ତଳିଆ ଅଞ୍ଚଳ ସବୁ ଅଛି ସେଇ ତଳିଆ ଅଞ୍ଚଳରେ ଏବେ ପାଣି ପଚି ସାରିଛି। ତେବେ ଚାଷ ଜମି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଆଉ ଯେଉଁମାନଙ୍କର ଘର ସବୁ ତଳିଆ ଅଞ୍ଚଳରେ ରହିଛି ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର ମଧ୍ୟ କରାଯାଇଛି ବା ତାକୁ ସ୍କୁଲ ଘର ମଧ୍ୟ ଦିଆଯାଇଛି, ସେ ଯେମିତି ସ୍କୁଲ ଘରେ ଆସି ରହିପାରିବେ। ତଳେ ସମସ୍ତଙ୍କୁ ମନା କରାଯାଇଛି, ଯେଉଁମାନେ ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପେ ମନା କରାଯାଇଛି ଯେ ସେମାନେ ସେଇଠି ରହିବା କରିବେନି। ମତ୍ସ୍ୟଜୀବୀ କଥା ଯଦି ଆମେ କହିବା, ଯେଉଁମାନେ ମହାନଦୀରେ ମାଛ ଚାଷ ଧରନ୍ତି ବା ସେମାନେ ପରିବାର ପୋଷଣ କରନ୍ତି ବା ନିଜ ରୋଜଗାର କରନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ମନା କରାଯାଇଛି ମହାନଦୀ ଭିତରେ ପ୍ରବେଶ କରିବାକୁ। ଆଉ ଯେଉଁମାନେ ମହାନଦୀ ଜଳ ଉପରେ ବର୍ଷ ବର୍ଷ ଧରି ନିର୍ଭର କରୁଛନ୍ତି ସେମାନଙ୍କୁ ବି ମଧ୍ୟ ମହାନଦୀରେ ଗାଧୋଇବା ପାଇଁ ମଧ୍ୟ ସିଧାସଳଖ ଭାବେ ମନା କରୁଛନ୍ତି। ଆପଣ ଦେଖିପାରୁଥିବେ ମୁଣ୍ଡୁଳିର ଯଦି ଦୃଶ୍ୟ ଆପଣଙ୍କୁ ଯଦି ମୁଁ କହିବି, ମୁଣ୍ଡୁଳି ଦୃଶ୍ୟ କିଛି ଅଲଗା ଥାଏ। ମୁଁ ଆପଣଙ୍କୁ ପୂର୍ବ ବୁଲେଟିନରେ ଆପଣଙ୍କୁ ୧୦ଟି ଗେଟ୍ରେ ପାଣି ନିଷ୍କାସନ କଥା, ଜଳ ନିଷ୍କାସନ କଥା ଦେଖାଉଥିଲି, କିନ୍ତୁ ତାର ମୁଣ୍ଡୁଳି ବ୍ରିଜ୍ର ଆରପଟ ସାଇଡ଼୍ ଯେତେବେଳେ କହିବା ବା ଯେଉଁ ଶେଷ ସାଇଡ଼୍ ଯଦି କଥା କହିବା, ଶେଷ ସାଇଡ଼୍ର ଦୃଶ୍ୟ କିଛି ଅଲଗା ଥାଏ। ଯେହେତୁ ଏଠି ଡାଉନ୍ ଷ୍ଟ୍ରିମ୍ ରହିଛି, ତେବେ ଡାଉନ୍ ଷ୍ଟ୍ରିମ୍ରେ ଜଳର ପରିମାଣ କେତେ ସ୍ପିଡ଼ ରହୁଛି ଆପଣ କ୍ୟାମେରାରୁ ଜାଣିପାରୁଥିବେ ବା ଏଇ ଭିଜୁଆଲ୍ସରୁ ହିଁ ଜାଣିପାରୁଥିବେ। ଯାହା ଆମ ପାଖରେ ସୂଚନା ରହିଛି, ଏବେ ଅପ୍ ଷ୍ଟ୍ରିମ୍ରେ ୯୨.୭୦ ଥିଲାବେଳେ ଏବେ ଡାଉନ୍ ଷ୍ଟ୍ରିମ୍ରେ ମଧ୍ୟ ୯୦.୪୦ ରହିଛି। ତାହା ବି ବଢ଼ିପାରେ ବୋଲି ଯାହା ଆଶଙ୍କା କରାଯାଉଛି। ଯଦି ୯ ଲକ୍ଷରୁ ୧୦ ଲକ୍ଷ କ୍ୟୁସେକ୍ ପାଣି ଯଦି ମୁଣ୍ଡୁଳି ଦେଇ ନିଷ୍କାସନ ହୁଏ, ତେବେ ଯଦି ଆମେ କହିପାରିବା ତଳିଆ ଅଞ୍ଚଳ ଯେଉଁମାନେ ରହୁଛନ୍ତି, ତଳିଆ ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ବିପଦ ସମ୍ପୂର୍ଣ୍ଣ ଅବସ୍ଥାରେ ସେମାନେ ଜୀବନଯାପନ କରିବେ। ଆଉ ତାଙ୍କର ଯେତିକି ଚାଷ ଜମି ସବୁ ଅଛି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବ ବୋଲି ଯାହା ସୂଚନା ରହିଛି। ଆଉ ସବୁଠୁ ବଡ଼ କଥା ରହୁଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ମୁଣ୍ଡୁଳି ବ୍ରିଜ୍ କଥା କହିବା ବା ପୁଲିସ ପେଟ୍ରୋଲିଂ, ଆପଣଙ୍କୁ ମୋ ସହଯୋଗୀ ଭିଜୁଆଲ ଦେଖୁଛନ୍ତି ଯେ କେଉଁଭଳି ଭାବେ PCR ମଧ୍ୟ ଯେଉଁ ଆମେ କହିପାରିବା ମୁଣ୍ଡୁଳି ବ୍ରିଜ୍ରେ ଆଲର୍ଟ କରାଯାଇଛି। ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି କଟକ ସହରରୁ ପାଣି ଦେଖିବା ପାଇଁ, ସେମାନଙ୍କୁ ମଧ୍ୟ ବାରଣ କରାଯାଉଛି ଯେ ସେମାନେ କିଭଳି ଭାବେ ବ୍ରିଜ୍ ଉପରେ ଛିଡ଼ା ହେଇକି ବିପଦ ସଂକୁଳ ଅବସ୍ଥାରେ ଯେମିତି ସେଲ୍ଫି ନ ଉଠାନ୍ତୁ। ତ ଆପଣ ଦେଖିପାରୁଥିବେ ଏଇ ଯେଉଁ ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି ଭାବେ ଜାରି ରହିଛି। ମୁଣ୍ଡୁଳି ବ୍ରିଜ୍କୁ ସମ୍ପୂର୍ଣ୍ଣ ଖାଲି କରାଯାଉଛି। ଆପଣ ଜାଣିଛନ୍ତି ଯେ ବିଗତ ଦିନମାନଙ୍କରେ ଏହି ସ୍ଥାନରେ ହିଁ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ସେଲ୍ଫି ନେଇଛନ୍ତି ଆଉ ନିଜ ଜୀବନ ମଧ୍ୟ ହରାଇଛନ୍ତି। ତେବେ ପୁଲିସ ପ୍ରଶାସନ କଥା କହିବା ବା ଜିଲ୍ଲା ପ୍ରଶାସନ କଥା କହିବା, ସମସ୍ତେ ମୁତୟନ ଅଛନ୍ତି। ଆଉ କିଭଳି ଭାବେ ବ୍ରିଜ୍ ଉପରେ କୌଣସି ଲୋକ ଯଦି ନ ଛିଡ଼ା ହେବ ସେ ନେଇ ମଧ୍ୟ ସମସ୍ତଙ୍କୁ ତାଗିଦ ମଧ୍ୟ କରାଯାଉଛି। ଆଉ ଅନ୍ୟପଟେ ଜିଲ୍ଲା ପ୍ରଶାସନ କଥା ଯଦି କହିବା, ଆଠଗଡ଼ ଆଉ ବାଙ୍କି ପଞ୍ଚାୟତର ଯେଉଁମାନେ କ୍ଷତିଗ୍ରସ୍ତ ଲୋକମାନଙ୍କର ଆକଳନ ପାଇଁ ସେମାନେ ଏପର୍ଯ୍ୟନ୍ତ ବି ମଧ୍ୟ କୌଣସି ସମୟ ମଧ୍ୟ ସ୍ଥିର କରିନାହାନ୍ତି। ଯେହେତୁ ଏବେ ତଳିଆ ଅଞ୍ଚଳରେ ପାଣି ଜମୁଛି, ତେବେ ସେଇ ସ୍ଥାନରେ ପହଞ୍ଚିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ିଛି।